Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
Rayagada ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ରେ ଥିବା ତାଡ଼ିଝୋଲା ଗାଁ ନିକଟରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ କମ୍ବିଂ ଅପରେସନ ବେଳେ ମାଓବାଦୀମାନେ ବ୍ୟବହାର କରିବା ପାଇଁ ଗଚ୍ଛିତ ରଖିଥିବା ଏହି ସାମଗ୍ରୀଗୁଡ଼ିକୁ ଜବତ କରାଯାଇଛି। ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ମିତୁ ରୟଙ୍କ ନେତୃତ୍ୱରେ ସିଆର୍ପିଏଫ୍ ଯବାନମାନେ କମ୍ବିଂ କରୁଥିଲେ। ସନ୍ଧାନୀ କୁକୁର ସହାୟତାରେ କମ୍ବିଂ ଅପରେସନ ଜାରି ରଖିଥିଲେ ଯବାନ। ତେବେ ସକାଳୁ ସକାଳୁ ତାଡ଼ିଝୋଲା ଗାଁ ନିକଟସ୍ଥ ଏକ ଗୁମ୍ଫା ମଝିରେ କିଛି ମାଓ ସାମଗ୍ରୀ ରଖାଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ ଅନୁସନ୍ଧାନୀ କୁକୁର ଠାବ କରିଥିଲା। ତାପରେ ସନ୍ଦେହ କରି କୁକୁର ରହିଥିବା ଚାରିପାର୍ଶ୍ୱକୁ ଖୋଜାଖୋଜି କରିଥିଲେ ଯବାନ। ସେହି ସ୍ଥାନରେ ଏକ ମାଓ ବ୍ୟାନର ସହିତ ଦୁଇଟି ଦେଶୀ ବନ୍ଧୁକ, ପାଞ୍ଚଟି ପଲିଥିନ୍, 35ଟି ଗୁଳି, ଜିଲେଟିନ୍, ଗୋଟିଏ ଟେପ୍ ରେକର୍ଡ, ଗୋଟିଏ ରିମୋଟ୍, ଫ୍ଲାସ୍, ତିନୋଟି ଷ୍ଟିଲ୍ ଟିଫିନ୍ ବୋମା, 12ରୁ 15 କେଜି ୟୁରିଆ, 50ଟି ଡିଟୋନେଟର, ତିନୋଟି ଟର୍ଚ୍ଚ ଲାଇଟ୍, ତିନୋଟି କଲର୍ ଟେପ୍, 50 ମିଟର ପ୍ଲାଷ୍ଟିକ୍ ଦଉଡ଼ି, ଦୁଇଟି ଛତା, ଦୁଇଟି ବ୍ୟାଟେରୀ, ଚାରି ପ୍ୟାକେଟ୍ ନୁଡୁଲ, 13ଟି ଖୋକା, 10 ମିଟର ତାର ଜବତ କରିଥିଲେ ଯବାନମାନେ। ସେହି ବ୍ୟାନରରେ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଗାଁ ଗାଁରେ ଶହୀଦ ସପ୍ତାହ ପାଳନ କରନ୍ତୁ ବୋଲି ଉଲ୍ଲେଖ ରହିଛି। ଅନ୍ୟାୟ ଓ ଦୁର୍ନୀତିକୁ ସମାପ୍ତ କରି ଏକ ସୁସ୍ଥ ସମାଜ ଗଠନ ସହ ଜନଯୁଦ୍ଧ ଜୋରଦାର କରନ୍ତୁ ବୋଲି ଉଲ୍ଲେଖ କରାଯାଇଛି। ସିପିଆଇ ମାଓବାଦୀ ପ୍ରତିଷ୍ଠାତା ଚାରୁ ମଜୁମଦାର, କହ୍ନାଇ ଚାଟାର୍ଜୀଙ୍କ ସହିତ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ସେଥିରେ ଦିଆଯାଇଥିବା ମାଓବାଦୀଙ୍କ ବ୍ୟାନରରେ ସ୍ପଷ୍ଟ ଲେଖାଯାଇଥିଲା। ଆଗକୁ କ୍ରାନ୍ତି ଦିବସରେ ମାଓବାଦୀମାନେ ଏକ ବଡ଼ ଅଘଟଣ କରିବା ଯୋଜନା ରଖିଥିବା ଅନୁମାନ କରାଯାଉଛି, କିନ୍ତୁ ସିଆର୍ପି ଯବାନମାନେ ତାହାକୁ ଭଣ୍ଡୁର କରିଦେଇଛନ୍ତି। ଏହା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି ରାୟଗଡ଼ା CRPF second in commandant Mitu Ray ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, web 24।
कार्यक्रम किया था, आज कोई भी सामान जब्त हुआ?
एक्चुअली यहाँ नक्सलियों का शहीद दिवस सप्ताह भी ख़त्म हुआ है और एक क्रांति जो दिवस मनाते हैं 9 तारीख को, उसके तहत इन लोगों का कार्यक्रम चलता है। तो मुझे लगता है कि इसी की वजह से ये कुछ सामान अपना इकट्ठा करके कहीं हाइड आउट बनाया हुआ था। आज हम लोगों का एक ऑप्स निकला था टाड़ी झोला की तरफ। हम लोगों को सूचना मिली थी कि कुछ नक्सलवादी का उधर मूवमेंट हो रहा है और 2-3 दिनों से ही मिल रहा था। तो आज हम लोगों ने सोचा कि एक बार जाकर देखते हैं कि क्या है। एरिया डोमिनेशन आज हम लोगों ने निकाला था, तो टाड़ी झोला के पास एक सस्पेक्टेड कुछ आइटम्स मिले हमें। हमारा जो डॉग है जिप, उसने बहुत अच्छा काम किया। उसने सस्पेक्टेड आइटम्स के ऊपर अपना शक जाहिर किया। उसके बाद हम लोगों ने उस एरिया को सर्च किया, जहाँ हम लोगों को सच में कुछ हाइड आउट्स मिले और बहुत सारे सामान मिले।
क्रांति दिवस में कार्यक्रम है।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।